ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଶା କରୁଛି ବହୁତ ଭଲରେ ଥିବ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠକୁ ଆଜି ଆମେ ଏହାର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆମେ ଏହି ଚ୍ୟାନେଲଟିରେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି ଇତିହାସର ପ୍ରଶ୍ନୋତ୍ତର ରହିଛି, ସବୁଗୁଡ଼ିକର ଆମେ ଏଇ ଚ୍ୟାନେଲଟିରେ ପ୍ରୋଭାଇଡ଼ କରିଦେଇଛୁ। ତ ତୁମେମାନେ ଚାହିଁଲେ ତୁମମାନଙ୍କ ଭାଇ ଭଉଣୀମାନଙ୍କୁ ସେଇ ଭିଡ଼ିଓ ଗୁଡ଼ିକୁ ତୁମମାନଙ୍କର ସେୟାର କରି ସେମାନେ ମଧ୍ୟ କିଛିଟା ଉପକାର ପାଇବେ ବୋଲି ଚାହୁଁଛ, ତାହେଲେ ସେମାନଙ୍କୁ ନିହାତି ଭାବରେ ଏଇ ଭିଡ଼ିଓ ଗୁଡ଼ିକୁ ସେୟାର କରିଦିଅ। ଠିକ୍ ଅଛି? ଏବଂ ଆମ ଚ୍ୟାନେଲକୁ ଯଦି ତୁମେମାନେ ସବସ୍କ୍ରାଇବ୍ କରୁନ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ନିଅ। ତ ଚାଲ ଆମେ ଆରମ୍ଭ କରିବା ଚତୁର୍ଥ ଅଧ୍ୟାୟ ଯେଉଁ ରହିଛି ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶ। ଏହାର ବିଷୟଟିକୁ ଆମେ ପୂର୍ବରୁ ଆଲୋଚନା କରିଥିଲୁ। ତ ଯଦି ତୁମେମାନେ ଦେଖିଛ, ତ ତାହେଲେ ତୁମେ ଦେଖିଛ ଯଦି ବହୁତ ବହୁତ ଧନ୍ୟବାଦ। ଯଦି ଦେଖିନ, ତାହେଲେ ତୁମେମାନେ ନିହାତି ଭାବରେ ଯାଇ ଆମ ପ୍ଲେଲିଷ୍ଟକୁ ଯାଇ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଠିକ୍ ଅଛି? ପ୍ରଥମ ପାଠ ରହିଛି ସାମାଜିକ ବିକାଶ। ତାର ପ୍ରଶ୍ନ ଉତ୍ତର କ'ଣ ରହିଛି ଦେଖିବା। ଦେଖ ପିଲାମାନେ, ତୁମର ଇତିହାସରେ ପ୍ରଥମ ଯେଉଁ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଛି, 60 ଗୋଟିଏ ଶବ୍ଦରେ କହିଛି, ଯେଉଁଟାକି ତୁମର 5 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି? ତ ତାହାକୁ ଆମେ ଏଠାରେ ଦେଖିବା କ'ଣ କହିଛି। କ ନମ୍ବର କ୍ୱେଶ୍ଚନ୍ କହିଛି ଯେ ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପ ମାନ ନିଆଯାଇଛି? ତାହେଲେ ଓଡ଼ିଶାରେ ଯେଉଁ ଅନୁସୂଚିତ ଜାତି ଅଛନ୍ତି ଆଉ ଯେଉଁ ଜନଜାତି ଅଛନ୍ତି, ସେମାନଙ୍କୁ ଶୋଷଣ ନ କରିବା ପାଇଁ, ଶୋଷଣରୁ ମୁକ୍ତ କରିବା ପାଇଁ କ'ଣ କ'ଣ ପଦକ୍ଷେପ ରହିଛି, ସବୁ ସେଗୁଡ଼ିକ ଜାଣିବା ବି ଦରକାର ଆଉ ତୁମମାନଙ୍କୁ ମନେ ବି ରଖିବା ଦରକାର। ତ ଆନ୍ସର୍ ଲେଖିବା ଆମେ ଯେ ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ନିମ୍ନଲିଖିତ ପଦକ୍ଷେପମାନ ନିଆଯାଇଛି। ବିଟ୍ ୱାନ୍ରେ ଲେଖିବା ଯେ 1947 ମସିହାରେ ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନେ ଜବରଦଖଲ କରିପାରିବେ ନାହିଁ ବୋଲି ଆଇନ ପ୍ରଣୟନ କରାଗଲା। ତାହେଲେ 1947 ମସିହାରେ ଆଇନ ପ୍ରଣୟନ ହେଲା, ଯେଉଁଥିରେ କି ଅଣ ଆଦିବାସୀମାନେ ଆଦିବାସୀମାନଙ୍କର କୌଣସି ବି ଜାଗାକୁ ସେମାନେ ଦଖଲ କରିପାରିବେ ନାହିଁ। ତାପରେ ନେକ୍ସଟ ତୁମର 2 ନମ୍ବର ବିଟ୍ରେ ଲେଖିଦେବ ଯେ ସ୍ୱତନ୍ତ୍ର ସରକାର ଅଧିକାରୀଙ୍କୁ ନିୟୋଜନ କରାଯାଇ ଅଣ ଆଦିବାସୀମାନଙ୍କ ଠାରୁ ଆଦିବାସୀମାନଙ୍କ ଜମି ଫେରାଇ ଦିଆଗଲା। ଆଉ କ'ଣ? 1949 ମସିହାରେ ଅପରାଧୀ ଜନଜାତି ଆଇନ ଭଳି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରାଗଲା। 1948 ମସିହା ଜୁନ୍ ମାସରେ ଓଡ଼ିଶା ଗତିପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ପାଳନ କରି ଗତି ପ୍ରଥାକୁ ନିଷିଦ୍ଧ କରାଗଲା। ଆଉ ଗଡ଼ଜାତ ଅଞ୍ଚଳରେ ପ୍ରଚଳିତ ବେଠି, ବେଗାରୀ, ମାଗଣ, ରସଦ, ଭେଟି ଭଳି କୁପ୍ରଥାକୁ ଉଚ୍ଛେଦ କରାଗଲା। ନେକ୍ସଟ ତାପରେ ତୁମେମାନେ ଲେଖିଦେବ ଯେ ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ, ଯେଉଁ ମନ୍ଦିରରେ ଯେଉଁ ପଶିବା ପାଇଁ ମନା କରାହେଇଥିଲା ଯେଉଁ ଆଦିବାସୀମାନଙ୍କୁ, ସେଇଟା 1948 ଏବଂ ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଗଲା। ଆଉ ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ଅବୈତନିକ ଶିକ୍ଷା, ଛାତ୍ରବୃତ୍ତି ଓ ଆଦିବାସୀ ଅଞ୍ଚଳରେ ହଜାର ହଜାର ଆବାସିକ ଓ ଆଦିବାସୀ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ତାପରେ ତଳେ କୁହାଗଲା ଯେ ଆଦିବାସୀ ଓ ଦଳିତମାନଙ୍କୁ କୁସଂସ୍କାର ଓ ଅନ୍ଧବିଶ୍ୱାସରୁ ମୁକ୍ତ କରି ସେମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା। ତ ପୂର୍ବରୁ ବି ଆମେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଛୁ। ତ ଯେଉଁମାନେ ବି ଚାହୁଁଛ, ତୁମେମାନେ ସେଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଆମ ଚ୍ୟାନେଲକୁ ଯାଇ ଦେଖିପାରିବ। ଏବଂ ଆମେ ସାହିତ୍ୟର ମଧ୍ୟ ସବୁ କୋର୍ସ ଆମେ କମ୍ପ୍ଲିଟ୍ କରିଛୁ ଏଇ ଚ୍ୟାନେଲଟିରେ। ତ ନିହାତି ଭାବରେ ତୁମେ ସେଇ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖ। ଖ ନମ୍ବର କ୍ୱେଶ୍ଚନ୍ କହିଛି ଯେ ଗ୍ରାମାଞ୍ଚଳରେ ଲୋକମାନଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କି ବ୍ୟବସ୍ଥା ଗ୍ରହଣ କରାଯାଇଛି? ତାହେଲେ ଗ୍ରାମାଞ୍ଚଳ ଗୁଡ଼ିକରେ ତାହେଲେ ବିକାଶ କରିବା ପାଇଁ ତାହେଲେ ସ୍ୱାଧୀନତା ପରେ ପରେ ତାହେଲେ କ'ଣ ବ୍ୟବସ୍ଥା ରହିଛି ରେ? ନା, ସ୍ୱାଧୀନତା ପରେ ଗ୍ରାମାଞ୍ଚଳର ଲୋକଙ୍କ ବିକାଶ ପାଇଁ ନିମ୍ନଲିଖିତ ପଦକ୍ଷେପ ହେଉଛି ଯେ ଇନ୍ଦିରା ଆବାସ ଯୋଜନା। ତ ଶୁଣିଥିବ ତୁମେମାନେ, ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କୁ ନିଜସ୍ୱ ବାସଗୃହ ଯୋଗାଇ ଦିଆଯିବ। ମାନେ ଘର ପାଇଁ ଯେଉଁ ଇନ୍ଦିରା ଆବାସ, ଯେଉଁଟାକୁ ପ୍ରଧାନମନ୍ତ୍ରୀ ଯୋଜନା ବର୍ତ୍ତମାନ କୁହାଯାଉଛି, ସେଇଟା ଇନ୍ଦିରା ଆବାସ ହେଲା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦ୍ୱାରା କ'ଣ ହେଉଛି ନା ସିମେଣ୍ଟ କଂକ୍ରିଟ ପକ୍କା ସଡ଼କ ନିର୍ମାଣ କରାଯାଉଛି। ଆଉ ଅନ୍ତ୍ୟୋଦୟ ଯୋଜନା, ଯେଉଁଟାକୁ ଚାଉଳ ମିଳୁଛି ହେଲା, ସେଇ ଦ୍ୱାରା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ମାସିକ କିଲୋଗ୍ରାମ 3 ଟଙ୍କା ଦରରେ 35 କିଲୋ ଚାଉଳ ଦେବା ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ଚାଉଳ ଯୋଗାଇ ଦିଆଯାଉଛି। ତାହେଲେ ଦିଆଯାଉଛି, ବହୁତ ଜଣ ଆଣିବା ପାଇଁ ମଧ୍ୟ ଯାଉଥିବ। ଠିକ୍ ଅଛି? ଆଉ କ'ଣ ନା ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଯେଉଁଟାକି କାମ ଦେବା ପାଇଁ ଲୋକମାନଙ୍କୁ, ଗ୍ରାମାଞ୍ଚଳ ଲୋକଙ୍କୁ 100 ଦିନିଆ କାମଧନ୍ଦା ଯୋଗାଇ ଦିଆଯାଇଛି। ବହୁତ ଭଲ ଭାବରେ ବିଷୟ ଗୁଡ଼ିକୁ ପିଲାମାନେ ଆଲୋଚନା କରାଯାଇଛି। ତୁମେମାନେ ନିହାତି ଭାବରେ ଯାଇ ଆମ ଚ୍ୟାନେଲରେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖ। ବିଷୟ ଗୁଡ଼ିକୁ ଆମେ ମଧ୍ୟ ଆଲୋଚନା କରିଛୁ ଭଲ ଭାବରେ। ଠିକ୍ ଅଛି?
ଏତଦ୍ ବ୍ୟତୀତ ଖାଦ୍ୟ ପାଇଁ କାମ ଆଉ ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଉ ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା ବଳରେ ଗ୍ରାମୀଣ ଲୋକଙ୍କୁ ନିଯୁକ୍ତି ଦେବା ସହିତ ଗ୍ରାମାଞ୍ଚଳର ବିକାଶ ସାଧିତ ହେଉଛି। ଆଉ କ'ଣ ନା ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଆଉ ଗୋଟେ ଯୋଜନା ହେଉଛି ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଆଉ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା, ଆଉ ଗ୍ରାମ ଗୁଡ଼ିକ ଜଳ ବିଦ୍ୟୁତ ଯୋଗାଇ ଦିଆଯାଉଛି। ତାହେଲେ ଏଇ ଦୁଇଟା ଯୋଜନା ଦ୍ୱାରା ଜଳ ଆଉ ବିଦ୍ୟୁତ ତାହେଲେ ଗ୍ରାମ ଗୁଡ଼ିକରେ ଯୋଗାଇ ଦିଆଯାଉଛି। ଗ ନମ୍ବର କ୍ୱେଶ୍ଚନ୍ ପଚାରୁଛି ଯେ ସ୍ୱାଧୀନତା ପରେ ଓଡ଼ିଶାରେ ଶିଶୁ ଓ ମହିଳାମାନଙ୍କର ବିକାଶ ଦିଗରେ କ'ଣ କ'ଣ ରଖାଯାଇଛି? ତାହେଲେ ଶିଶୁ ଓ ମହିଳାମାନଙ୍କର ବିକାଶ ଦିଗରେ ତାହେଲେ କ'ଣ କୁହାଯାଇଛି ନା ସ୍ୱାଧୀନତା ପରେ ଓଡ଼ିଶାରେ ଶିଶୁ ଓ ମହିଳାମାନଙ୍କ ବିକାଶ ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯାଇଛି। କ'ଣ ପଦକ୍ଷେପ ସେଗୁଡ଼ିକ ନା ଆଇନ ବଳରେ କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଛି। ମାନେ ଛୋଟ ଛୁଆମାନଙ୍କୁ, ଯେଉଁ ଝିଅ ପିଲାମାନେ ଯେଉଁ ଜନ୍ମ ହେବେ, ସେମାନଙ୍କୁ ମାରିବା ମନା କରାହେଇଛି, ହତ୍ୟା କରିବାକୁ ନିଷେଧ ହେଲା। ଆଉ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ, ଛୋଟ ପିଲାମାନେ କାମ କରିପାରିବେ ନାହିଁ। ଆଉ ଗ୍ରାମାଞ୍ଚଳମାନଙ୍କରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରି ଏବଂ ପ୍ରାଥମିକ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟ କରି ଶିଶୁଙ୍କ ମାନଙ୍କ ମଧ୍ୟରେ ବିଦ୍ୟାଳୟକୁ ଯିବା ପାଇଁ ଆଗ୍ରହ ସୃଷ୍ଟି କରାଯାଇଛି। ଆଉ ମହିଳାମାନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାହେଲେ ମହିଳାମାନଙ୍କ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ତାହେଲେ ତାଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟ ହାତକୁ ନିଆଯାଇଛି। ଏବଂ ଜନନୀ ସୁରକ୍ଷା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପଦକ୍ଷେପ ନିଆଯାଇଛି, ଯେଉଁଟାକୁ ଯେଉଁମାନେ ଗ୍ରୁପ୍ ଯେଉଁ କୁହାଯାଉଛି, ମହିଳାମାନେ ଯେଉଁ ମିଶୁଛନ୍ତି ଗାଁ ଗୁଡ଼ିକରେ, ସେଇ ଗ୍ରୁପ୍ ଗୁଡ଼ିକୁ ସ୍ୱୟଂ ସହାୟକ କୁହାଯାଉଛି, ଗୋଷ୍ଠୀ। ଠିକ୍ ଅଛି, ଗୋଷ୍ଠୀ ମାନେ ଗ୍ରୁପ୍ ନା, ତ ଇଂଲିଶରେ ଆମେ ତାକୁ ଗ୍ରୁପ୍ କହୁଛୁ। ସେ ଯେଉଁ ଲୋନ୍ ଆଣୁଛ ସେଗୁଡ଼ିକୁ ଗୋଷ୍ଠୀ ହେଲା। ଏତଦ୍ ବ୍ୟତୀତ ମିଶନ ଶକ୍ତି ନାମକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା, ମିଶନ ଶକ୍ତି ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ତାହେଲେ ମିଶନ ଶକ୍ତି କେବେ ହେଇଥିଲା ଏବଂ ତା ବିଷୟରେ ଆମେ ଲେଖିବା ପାଇଁ ଏଠି କୁହାଯାଇଛି। ନାରୀମାନଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳତା କରିବା ଅଭିପ୍ରାୟ ନେଇ 2001 ମସିହା ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି। ତାହେଲେ 2001 ମସିହାରେ ମହିଳା ସଶକ୍ତି ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଗଲା। ତାହେଲେ ଠିକ୍ ଅଛି। ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ଓ ସେଗୁଡ଼ିକ ଦୃଢ଼ୀକରଣ କରି ସେଗୁଡ଼ିକ ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କର ସାମାଜିକ ତଥା ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ। ତାହେଲେ ମିଶନ ଶକ୍ତିର ଉଦ୍ଦେଶ୍ୟକୁ ଜାଣିଗଲ ପିଲାମାନେ। ମୁଁ ବେଶୀ ବୁଝାଉନି, କାରଣ ଆମେ ପୂର୍ବରୁ ବିଷୟଗୁଡ଼ିକୁ ଆଲୋଚନା କରିଛୁ। ହେଲା, ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ଦଳଗୁଡ଼ିକ ପରିଚାଳନା ଏବଂ ଅନ୍ୟାନ୍ୟ ବିଷୟରେ ତାଲିମ ପ୍ରଦାନ, ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା, ସେମାନଙ୍କୁ ଋଣ ଯୋଗାଣ, ସେମାନଙ୍କର କାର୍ଯ୍ୟକଳାପ ତଦାରଖ କରିବା ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ସହାୟତା କରିବା ହେଉଛି ମିଶନ ଶକ୍ତିର ପ୍ରମୁଖ କାର୍ଯ୍ୟ। ତାହେଲେ ଜାଣିପାରିଲ କାର୍ଯ୍ୟ କ'ଣ ତାର ପିଲାମାନେ? ଓ ନମ୍ବରରେ ପଚାରିଲା ଯେ ସ୍ୱାଧୀନତା ପରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ପେନ୍ସନ୍ ଯୋଜନା ଓ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ସମ୍ବନ୍ଧରେ ଏକ ବିବରଣୀ ଦିଅ। ତାହେଲେ ବିବରଣୀ ଦେବା ଆମେ କ'ଣ ନା ବିଟ୍ ୱାନ୍ରେ ଲେଖିଦେବା ଯେ ସାଧାରଣ ଲୋକଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାମାନ ହାତକୁ ନିଆଯାଇଛି। ସେଗୁଡ଼ିକ ମଧ୍ୟରୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ୟତମ। ମଧୁବାବୁ ତ ଏଇନା ମିଳୁଛି ବର୍ତ୍ତମାନ, ତୁମେମାନେ ଶୁଣିଥିବ। ହେଲା, ମଧୁବାବୁ ପେନ୍ସନ୍ ଯୋଜନା ସମସ୍ତଙ୍କୁ ମିଳୁଛି ବର୍ତ୍ତମାନ। ତ 2008 ମସିହା ଜାନୁଆରୀ 1 ତାରିଖରେ ଓଡ଼ିଶାରେ ପ୍ରବର୍ତ୍ତିତ ମଧୁବାବୁ ପେନ୍ସନ୍ ଯୋଜନା ଅନୁଯାୟୀ ବୃଦ୍ଧ, ବିଧବା, ଭିନ୍ନକ୍ଷମ, କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତି ପାଇଁ ମାନସିକ ଭତ୍ତା ଦେବା ପାଇଁ ବ୍ୟବସ୍ଥା ରହିଛି। ଆଉ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନଙ୍କ ପରିବାରମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟରେ 2008 ମସିହାରେ ଏପ୍ରିଲ 1 ତାରିଖ ଦିନ ପ୍ରବର୍ତ୍ତିତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା। ତୁମର ସର୍ଟ କ୍ୱେଶ୍ଚନ୍ ବି ଆସିଯିବ ଯେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କେବେ ହେଇଥିଲା ନା 2008 ମସିହାରେ ହେଇଥିଲା। ଯୋଜନା ଓଡ଼ିଶାରେ କେତେ ନିର୍ଦ୍ଦିଷ୍ଟ ଜିଲ୍ଲାରେ 2009ରୁ 2010 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଉଛି? 2009ରୁ କେତେକ ଜିଲ୍ଲାରେ 2010, ମାନେ 2009 ଆଉ 2010 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଇଛି ଆମର କେଉଁଟା ନା ତୁମର ଯେଉଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା। ଠିକ୍ ଅଛି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ତାପରେ ଏହି ଯୋଜନା ଅନୁଯାୟୀ ଗରିବ ରୋଗୀର 30,000, ଯେଉଁ ଆମେ ପଢ଼ିଲୁ ଉପରେ ଯେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା, ତ ତାର ଯୋଜନାର କ'ଣ ରହିଛି? ଗରିବ ରୋଗୀର 30,000 ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ଭରଣ କରାଯାଇଛି। ତାହେଲେ ଗରିବ ଲୋକର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଚିକିତ୍ସାକୁ 30,000 ପର୍ଯ୍ୟନ୍ତ ସରକାର ବହନ କରିବ ବୋଲି ଏଠି କୁହାଯାଇଛି। ଆଉ ଏଥିପାଇଁ ହିତାଧିକାରୀଙ୍କୁ ମାତ୍ର 30 ଟଙ୍କାର ପଞ୍ଜୀକରଣ କରିବାକୁ ପଡ଼ୁଛି। 30 ଟଙ୍କା ତାହେଲେ ଦେବା ପାଇଁ ପଡ଼ୁଛି।
ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କର ଜରୁରୀକାଳୀନ ଅବସ୍ଥାରେ ତୁରନ୍ତ ସେବା ଯୋଗାଇବା ପାଇଁ 2013 ମାର୍ଚ୍ଚ 5 ତାରିଖରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ଯେଉଁ ଆମ୍ବୁଲାନ୍ସ ଦେଖୁଛ ପିଲାମାନେ, ତାହା 2013 ମସିହା ମାର୍ଚ୍ଚ ମାସ 5 ତାରିଖରୁ ଷ୍ଟାର୍ଟ ହେଇଛି, ହେଲା। 2 ନମ୍ବର କ୍ୱେଶ୍ଚନକୁ ଆମେ ଦେଖ ପିଲାମାନେ, ଯେଉଁ 20 ଗୋଟି ଶବ୍ଦ ରହିଲା, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତୁମମାନଙ୍କୁ ଦେଖିବା ପାଇଁ ମଧ୍ୟ ଇଚ୍ଛା ହେବ ନାହିଁ। ତ ସେଥିପାଇଁ ତୁମେମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର ଯେ ସେମାନେ ମଧ୍ୟ ଜାଣନ୍ତୁ ଯେ ଆମ ଚ୍ୟାନେଲରେ ଏଇ ଭିଡ଼ିଓ ଗୁଡ଼ିକୁ ସବୁ ଅପଲୋଡ଼ ହେଉଛି, ହେଲା। ଧନ୍ୟବାଦ।